ତ ହେ ଗାଇସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଜଙ୍ଗଲ ଭିତରେ ଗୋଟେ ପଶିଯାଇଛି। ଆଉ ଯେଉଁଟାକି ଆପଣମାନେ ଭାବୁଥିବେ, ଆରେ ଜଙ୍ଗଲ ଭିତରେ କ'ଣ କରୁଛ ଭାଇ? ନାଇସ୍। ଆଉ ଗୋଟେ ଅନୁଷ୍ଠାନ ହେବାକୁ ଯାଉଛି, ଯେଉଁଟାକି ଆମର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଆଉ ସେ ମାଆଙ୍କ ପାଇଁ ଆମେ ଆସିଛୁ ଆଉ କିଛି ନା କିଛି ସେ ଗଛର କିଛି ଗଣ୍ଡି ନେବା ପାଇଁ। ଆଉ ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ସମସ୍ତଙ୍କୁ ଦେଖେଇବି କିଛି ନା କିଛି ଭିଡ଼ିଓ ମାଆଙ୍କ ପାଇଁ। ଆଉ ତ ଦେଖ, ମୁଁ ଗୋଟେ ଅଛି ଜଙ୍ଗଲ ଭିତରେ। ଆଉ ଦେଖ, ମାମୁଁ ଦେଖନ୍ତୁ ପୁରା ହାଣୁଛନ୍ତି ଗଣ୍ଡି। ଦେଖ, ପୁରା ଅରଣ୍ୟ ହେଇଅଛି ଏ ଗୋଟେ ଜଙ୍ଗଲ, ମସ୍ତ ଦେଖାଯାଉଛି ଭିଉ। ତ ଏମିତି ଆଉ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ, ସମସ୍ତଙ୍କୁ ଦେଖେଇବି। ତ ଚାଲ, ଭିଡ଼ିଓଟି ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ତ ଭାଇ, ଖରାରେ ଏତେ କଷ୍ଟ ଲାଗୁଛି, ପୁରା ଭୁଇଁ ଭୁଇଁ ଖରାରେ। ତ ଦେଖନ୍ତୁ, ମୋ ପଛରେ ଅଛନ୍ତି, ବହୁତ କଷ୍ଟ ଲାଗୁଛି ଦେଖ। ତ ଦେଖନ୍ତୁ, ବର୍ତ୍ତମାନ ଫୁଲ ମାନେ ଅଛନ୍ତି, ଗହଳି ଅଛନ୍ତି, ଫୁଲ ଖରା ହଉଛି। ତ ଦେଖନ୍ତୁ, ପୁରା ହାଲିଆ ହେଇଗଲାଣି।
ମୁଁ ଆଜି କାତି ହାଣି ହାଣି କାତି।
ଆଉ ତ ଦେଖନ୍ତୁ, ଏଇଟା ହାଣି ହାଣି ପୁରା କାତି ପୁରା ଭାଙ୍ଗି ଗଲାଣି। ଦେଖ କାତି ଏ ପୁରା ବାଙ୍କଇଲାଣି। ଆଉ ଦେଖ, ଏ ହଉଛି ଗଣ୍ଡି।
ତାକୁ ପକେଇ ନାହିଁ ତ।
କେତେ ବଡ ଗଣ୍ଡିଟା ଧରି ଆସୁଛି ଦେଖ, ବଡ ଗଣ୍ଡି ଧରି ଆସୁଛି। ଘରୁ ତାହେଲେ, ଘରୁ ତାହେଲେ। ଆଉ ଟିକେ ବଡ ନବା କଥା, ଆଉ ଟିକେ ବଡ ନବା କଥା। ତ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। କାହିଁକିନା ଯେଉଁଟାକି ଆମ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆମେ କିଛି ସାହାଯ୍ୟ କରୁଛୁ। ଆଉ ଜଙ୍ଗଲକୁ ଆସିଛୁ ବର୍ତ୍ତମାନ, ବୁଢ଼ୀ ମା ଠାକୁରାଣୀ ଯାତ୍ରା ପାଇଁ ଆମେ ଆସିଛୁ କିଛି ସହଯୋଗ କରିବା ପାଇଁ। ଦେଖ ତ ଭାଇମାନେ, ବହୁତ ପରିଶ୍ରମ ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ବସୁଛନ୍ତି। ଆଉ ତ ବହୁତ ପରିଶ୍ରମ ଲାଗିଲା। ଲାଇକ୍ କର, ସେୟାର କର ଚ୍ୟାନେଲକୁ ପ୍ଲିଜ୍। ଆଉ ତ ଦେଖ, ବର୍ତ୍ତମାନ ଏଇଠି ଦେଖନ୍ତୁ ଠାକୁରାଣୀ ଯାତ୍ରା ହେବ। ଆଉ ବର୍ତ୍ତମାନ ଏଇଠି ସବୁ ପରିଶ୍ରମରେ ହାଲି ହେଇଗଲାଣି। ତ ମାମୁଁ ବହୁତ ପରିଶ୍ରମ ହେଇଗଲାଣି। ଦେଖନ୍ତୁ କେ ପିନ୍ଧି ଆସିଲେ। ତ ଦେଖେ, ଲାଷ୍ଟ ପରେ ଦେଖେଇବି, ଭିଡ଼ିଓଟି ବହୁତ ଭଲ ଲାଗିବ। ଏଇଠି ଠାକୁରାଣୀ ଯାତ୍ରା ହେବ। ଆଉ ଏଇ ଜାଗାରେ ଦେଖନ୍ତୁ, ବହୁତ ପ୍ଲେସ୍ଟି ଭ୍ୟୁ ଭଲ ଦେଖାଯାଉଛି। ତ ଫାଇନାଲ ଦେଖନ୍ତୁ, ରେଡ଼ି ହୋଇଗଲା। ଆଉ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ କିଛି ସହଯୋଗ କରିଥିଲୁ ଆମେ। ଦେଖ, ବଙ୍ଗା ସବୁ ପଡ଼ିଗଲା। ଆଉ ବର୍ତ୍ତମାନ ଲୋକମାନେ ଏଇଠି ଦେଖନ୍ତୁ ବସିଛନ୍ତି। ଆଉ ଦେଖ, ଆଉ ଯେଉଁଠା ମାନେ ଭଗବାନ ମାନେ ଠାକୁରାଣୀ ଯାତ୍ରା ଯେଉଁଠିକି ମା ବୁଢ଼ୀ ଠାକୁରାଣୀ ଯେଉଁଟା ବସିବ ଉପସ୍ଥିତରେ। ଦେଖ, ଏଇ ରୁମ୍ ବହୁତ ଅତି ସୁନ୍ଦର ଦେଖାଯାଉଛି ଭାଇମାନେ। ଆଉ ତ ବହୁତ କିଛି ପରିଶ୍ରମ ଲାଗୁଛି ମୋତେ, କାହିଁକିନା ଆଉ ଯେଉଁଟାକି ମୁଁ ଭିଡ଼ିଓ ବନେଇଥିଲି, ମାଆଙ୍କ ପାଇଁ ଯାଇଥିଲି ଆଉ ଗଣ୍ଡି ଆଣିବା ପାଇଁ, ସେ ଯୋଗୁଁ ମୁଁ ଏବେ ଶୋଇ ଉଠିଲି। ଆଉ ଏ ଦୁଇଟା ଗୁଡ଼ା ମାନେ କାନ୍ଧ ଦୁଇଟା କିଛି ଆସୁନି ମୋର, ପୁରା ମାନେ ଏତେ ଦୁର୍ବଳ ଲାଗୁଛି ଆଉ ବହୁତ ପରିଶ୍ରମ ହେଇଗଲା। ସେ ବର୍ତ୍ତମାନ ଶୋଇ ଉଠିଲି ମୁଁ ଏ ବର୍ତ୍ତମାନ। ଆଉ ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ରଥମେ ମୋତେ କମେଣ୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ରହିଲି, ବାଏ ବାଏ, ଟାଟା। ଆହୁରି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ କାଲିକି। Thank you.